ପ୍ରମାଣ କ'ଣ? ପ୍ରମାଣ କାହିଁ? ଏଁ? ମୁଁ ମହାରାଜା ଦୁଷ୍ମନ୍ତ ତୁମକୁ ଦେଖିଥିଲି କଣ୍ୱମୁନିଙ୍କ ଆଶ୍ରମରେ। ତୁମ ନାଁ କ'ଣ? ଶକୁନ୍ତଳା। ଅସମ୍ଭବ, ମୁଁ ତୁମକୁ ଚିହ୍ନିନାହିଁ। ଖାଲି ଚିହ୍ନିନାହଁ କହି ମନ ଶାନ୍ତି ପାଏ ନାହିଁ। ମୋ ନିଜର ସେହି ସମ୍ଭାବିତ ପୂର୍ବ ପରିଚୟର ଛବିକୁ ମୁଁ ଆକ୍ରମଣ କରେ। ମନରେ ରାଗ, ହିଂସା, କେତେବେଳେ ଈର୍ଷା। ତା'ର ଦୋଷ ବାଛିବି, ସେଇଟା ମୋଠୁଁ କେତେ ଗୁଣରେ ସାନ ଆଉ ହୀନ ସେଇଆ ପ୍ରମାଣ କରିବି। ତେବେ ସିନା ମୋ ମନ ଦମ୍ଭ ହେବ, ନିଜ ଉପରେ ବିଶ୍ୱାସ ରହିବ, ଆଉ ମୋ ରକ୍ତରେ ସବୁବେଳେ ତେଜ ଦେବାପାଇଁ ସବୁବେଳେ ମୋ ଭିତରେ ଜଳୁଥିବ ଆଶା। ନହେଲେ ଅତୀତର ସେଇଟା ଯଦି ପ୍ରକୃତରେ ମୋରି ଅତୀତ, ଯଦି ସେ ବର୍ତ୍ତମାନର ମୁଁଠୁ ବେଶୀ ଦାମୀ, ବେଶୀ ବଳୁଆ କି ବେଶୀ ଭଲ ବୋଲି ମୁଁ ଗ୍ରହଣ କରିନେବି କେତେବେଳେ, ତେବେ ଆଉ ମୋର ବଞ୍ଚି ରହିବାକୁ କାରଣ ବି କ'ଣ ରହିବ? ମୋର ତ ହା ପଶିଯିବ। ଭାବୁଥିବି ଯେ ମୁଁ କ୍ଷୟ ହୋଇଗଲି, ତଳକୁ ତଳକୁ ଚାଲିଛି, କ୍ଷୀଣରୁ କ୍ଷୀଣତର ହୋଇ ହୋଇ। ଅତୀତକୁ ପ୍ରତ୍ୟାଖ୍ୟାନ କରିବାକୁ ମୋର ଅସୁବିଧା ହୋଇଥାନ୍ତା ଯଦି ମୋ ମନର ଫଟୋ ରହିଯାଇଥାନ୍ତା, ଯେମିତି ରହେ ଚିତ୍ରକରମାନଙ୍କର, ଲେଖକମାନଙ୍କର। ବିଚରାଟିମାନେ ଆପଣା ମନର ଟେକ ଅତୁଟ ରଖିବା ସକାଶେ ନିଜର ଅତୀତର ଲିପିବଦ୍ଧ ସ୍ୱରୂପଗୁଡ଼ାକ ସାଙ୍ଗରେ କୁସ୍ତି ଲଢ଼ୁଥାନ୍ତି। ସେତେବେଳେ ଏ ବହିଟା ଲେଖିଥିଲି ଭଲ ହୋଇଥିଲା ବୋଲି ନାଗରା ବାଜୁଥିଲା। କିନ୍ତୁ ବର୍ତ୍ତମାନ ଯାହା ମୋର ବାହାରିଛି ନାଁ, ତା ଅପେକ୍ଷା ସହସ୍ରେ ଗୁଣ ଭଲ। ମୋର ଆଗର ଲେଖା ବହିଗୁଡ଼ାକରେ ଖାଲି ପିଲାଳିଆ ଉତ୍ସାହ ଥିଲା, କିନ୍ତୁ ଜ୍ଞାନ, ଦର୍ଶନ, ଜୀବନର ମୂଲ୍ୟାଙ୍କନ ନଥିଲା ଏତେ ପରିମାଣରେ। ମୋ ନୂଆ ବହିକୁ ଲୋକେ ଆଦର କରୁନାହାନ୍ତି, ସେଥିରେ ଆଶ୍ଚର୍ଯ୍ୟ ହେବି କାହିଁକି? ଏତେ ଶିକ୍ଷିତ ସେମାନେ କେବେ ହେଲେ? ଏ କ'ଣ ଶସ୍ତା ବହି ହୋଇଛି? ତଥାପି ବୁଝୁଥିବେ ଯେ କେହି କେହି, ଯେଉଁମାନେ ଜୀବନଟାକୁ ପ୍ରାୟ ପାରି ହୋଇ ଆସିଲେଣି, କେତେ ତୋଫାନ, କେତେ ବଢ଼ି ଅଙ୍ଗେ ନିଭେଇ ସାରିଛନ୍ତି, ନିଜ ବାହାରୁ ଆଖି ଓଟାରି ନେଇ ନିଜ ଭିତରକୁ ଦେଖିବାକୁ ଆରମ୍ଭ କଲେଣି, ସେହିମାନେ ବୁଝିବେ ୟା ତତ୍ତ୍ୱ। ଆଉ ସାଧାରଣ ଲୋକ? 100 ବର୍ଷ ପରେ ଯେଉଁମାନେ ଆସିବେ ସେମାନେ ବୁଝିବେ। ଆପଣା କଥାରେ ମନ ଭୁଲିଯାଏ, ସମ୍ପୂର୍ଣ୍ଣ ବିଶ୍ୱାସ ନ ଆସୁ ପଛେ। ଆଗରେ ଜଳୁଥିବା ଆଶାର ମଶାଲ ନିଭେ ନାହିଁ। କିନ୍ତୁ ବେଳେବେଳେ ମନ ଯେତେବେଳେ ଅଝଟ ହୋଇ ରା ଧରେ, ଅତୀତରେ ଲେଖିଥିବା କୃତିମାନେ ଖତେଇ ଚିଗୁଲେଇ ହୁଅନ୍ତି ସେତେବେଳେ। ପିଠିର ବଥ ରଟରଟ ହୁଏ, ମନ ବୋଧ ମାନେ ନାହିଁ ଛାଇ ହେଲା ଭାବି। ଜନରଞ୍ଜନ ଡାକୁଆଳର ସେଇଆ ହୋଇଛି। କେତେଥର ମୋ ଆଗରେ ମୁହଁ ଫଟେଇଲେଣି। ଓଲଟି ମୁଁ ତାକୁ ବଳ ଦିଏ। ସେତେବେଳେ ଲେଖୁଥିଲି ଟୋକାଳିଆ ଧୃଷ୍ଟତାର କାହାଣୀ। ଏବେ ଲେଖୁଛି ବୁଦ୍ଧ, ଖ୍ରୀଷ୍ଟ, କନଫୁସିୟସଙ୍କ ଦର୍ଶନକୁ ବୁଝେଇ ବୁଝେଇ ଉପନ୍ୟାସ। ସେତେବେଳେ ଲେଖୁଥିଲ ମାଇଚିଆ ଗାଉଁଲି ବୋଲିରେ, ଏବେ ଲେଖୁଛ ଶୁଦ୍ଧ ଭାଷାରେ ସଂସ୍କୃତ ଶବ୍ଦ ଯୋଡ଼ି ଯୋଡ଼ି। କମ୍ ସାଧନା ବଳରେ ଏ ଅଗ୍ରଗତି ସମ୍ଭବ ହୋଇଛି ତୁମର? ତୁମେ ପଛେଇଛ ଭାବି ମନଦୁଃଖ କରୁଛ? ଉଠ ଜନରଞ୍ଜନ ଡାକୁଆ, କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ୍ୱୋତ୍ତିଷ୍ଠ ପରନ୍ତପ। ଏମିତି କହିଲେ ତାଙ୍କ ମୁହଁରେ କେଡ଼େ ମନଖୋଲା ପିଲାଳିଆ ହସ ଫୁଟିଉଠେ। ତାଙ୍କ ସ୍ତ୍ରୀ ରଜନୀ ମୋତେ କୃତଜ୍ଞ ହୋଇ ଅନାଏ। ରଜନୀର ମୁହଁ ଉପରେ ବି ବୟସର ଅଳନ୍ଧି ପୁଟ ଝଡ଼ିପଡ଼େ। ମୋ ବେଶିରା ହାଡ଼ ଭିତର ଶିରଶିର ହୋଇ ବେକ ପଛଆଡ଼, କାନ ପଛଆଡ଼ ଉଷୁମ ହୋଇଯାଏ।